ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିକେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିଟିଂ ମାଇ ପ୍ୟାସନ୍କୁ। ଚ୍ୟାନେଲ୍ ନାଁ ତ ନିଟିଂ ଚ୍ୟାନେଲ୍, କିନ୍ତୁ ଆଜି ନିଟିଂର କିମ୍ବା କ୍ରୋସିଆର କୌଣସି ଡିଜାଇନ୍ ଦେଖାଉନି। ଦେଖନ୍ତୁ, ଆଜି ଗୋଟେ ମାଇକ୍ରାମର କି ଚେନ୍ ବନେଇଛି, ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ହେଲା ଶେଷ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କି ଚେନ୍ଟି କେମିତି ବନିଛି ସେଇଟାକୁ କମେଣ୍ଟ କରିକି, ଆପଣଙ୍କୁ ଯଦି ଭଲ ଲାଗୁଛି କମେଣ୍ଟ କରିକି ଜଣାନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖରେ ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଥରେ ବନେଇବାକୁ ଚେଷ୍ଟା କରନ୍ତୁ, ଭାରି ବଢ଼ିଆ ଲାଗୁଛି ଏଇଟା। ଦେଖନ୍ତୁ, ପିଙ୍କ କଲର୍ ଉଲେ ବନେଇଛି, ହାର୍ଟ ସେପ୍ ବନେଇଛି। ଆପଣ ଚାହିଁଲେ ମଧ୍ୟ କାହାକୁ ଗିଫ୍ଟ କରିପାରିବେ ଏଇଟା। ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍ ଦେଖନ୍ତୁ, 80 ସେଣ୍ଟିମିଟର ମାଇକ୍ରେମ୍ କର୍ଡ଼ ନେଇଛି। ଦେଖନ୍ତୁ, ପିଙ୍କ କଲର୍ କର୍ଡ଼ ନେଇଛି, 4 ପିସ୍ ନେଇଛି ପିଙ୍କ କଲର୍ କର୍ଡ଼। ପିନ୍ ନେଇଛି, 1 ଇଞ୍ଚର ଚାବି ରିଙ୍ଗ ଗୋଟେ ନେଇଛି, ଆଉ ସିଜର, ଲାଇଟର, ଆଉ କିଛି ବିଡ଼୍ସ ମଧ୍ୟ ନେଇଛି, ଆଉ ଗୋଟେ ବଡ଼ ବିଡ଼୍ସ ନେଇଛି। ଦେଖନ୍ତୁ, ଆକୁ ନେଇକି ଆମେ ବନେଇବା କି ଚେନ୍। ପ୍ରଥମେ ଆମେ ଚାବି ରିଙ୍ଗରେ ଗୋଟେ କର୍ଡ଼କୁ ଦେଖନ୍ତୁ, ଏଭଳି ଭାବରେ ନଟ୍ ଲଗାଇଦେବା। ଦେଖନ୍ତୁ, ଏବଂ ଆକୁ ପିନ୍ ଦେଇକି ଆପଣ ପିଲରେ କିମ୍ବା କୁସନରେ ଏଟାକୁ ନଟ୍ ଲଗାଇଦେବେ। ଦେଖ, ପିନ୍ ଲଗାଇଦେବେ। ଏଇ କର୍ଡ଼ରେ ଆଉ ଯେଉଁ ତିନିଟା କର୍ଡ଼ ଥିଲା ତାର ଦେଖନ୍ତୁ ସେଣ୍ଟର ବାହାର କରିବେ। ସେଣ୍ଟର ବାହାର କରିକି ଦୁଇ ପଟ ସାଇଡ଼ରେ ରଖିବେ ଏବଂ ସୂତା ଏଇ ଯେଉଁ ପ୍ରଥମେ ମାଇକ୍ରାମ୍ କର୍ଡ଼ ନେଇଥିଲେ ତା ତଳେ ରଖିକି ଦେଖନ୍ତୁ ନଟ୍ ବନେଇବେ। ଏଇଭଳି ଭାବରେ ତିନିଟା ଯାକ ଜଏଣ୍ଟ କରିବେ। ଦେଖନ୍ତୁ, ଏପଟେ ତିନିଟା କର୍ଡ଼ ରହିଲା, ଏପଟେ ତିନିଟା ରହିଲା, ଏ ମଝିରେ ଦୁଇଟା ରହିଲା। ଏକୁ ଟାଇଟ୍ କରିଦେବା। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେନି, ତାକି ଆପଣମାନଙ୍କୁ ସୁବିଧା ହେବ ବନେଇବା ପାଇଁ। ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଦେଖନ୍ତୁ, ଏଇଠି ଏପଟେ ଏବଂ ସେପଟେ ଗୋଟେ ଲେଖା ବିଡ଼୍ସ ଦେବା। ମୁଁ ଗୋଲ୍ଡେନ୍ କଲର୍ ମୋତି ନେଇଛି, ଟିକେ ଛୋଟ ହେବ ଏବଂ ସୁନ୍ଦର ଦେଖାଯିବ ବୋଲି। ଏଇଭଳି ଭାବରେ ଦେବେ ଏବଂ ଏ କର୍ଡ଼ଟାକୁ ଆଣିକିରି ଏଇ ଯେଉଁ ଆଉ ଦୁଇଟା ଯେଉଁ କର୍ଡ଼ ଅଛି ଏବଂ ଏଥିରୁ ଗୋଟିଏ କର୍ଡ଼ ଦେଖନ୍ତୁ ପାର୍ଟ କରିଦେଉଛି।
ଏଇ କର୍ଡ଼ରେ ତିନିଟା ଯାକ କର୍ଡ଼କୁ ଗୋଳେଇବେ। କି ଚେନ୍ଟି ବହୁତ ସୁନ୍ଦର ଦେଖାଯାଉଛି, ଆପଣ ବନେଇକି ଥରେ ଦେଖନ୍ତୁ। ଦେଖନ୍ତୁ, ଏ ତିନିଟା ଯାକ କର୍ଡ଼ ଆସିଗଲା ଏପଟକୁ, ଏଇଟା ରହିଲା। ଏଇ କର୍ଡ଼ ଉପରେ ସେଇଭଳି ଭାବରେ ନଟ୍ ଲଗେଇବା। ଦେଖନ୍ତୁ, ପ୍ରଥମ କର୍ଡ଼ଟା ନେବା, ଏଥିରେ ନଟ୍ ଲଗେଇବା। ତାପର କର୍ଡ଼ଟି ନେଇକି ନଟ୍ ଲଗେଇବା। ଏବଂ ଏଇଟା ଲାଷ୍ଟ କର୍ଡ଼, ଏଥିରେ ମଧ୍ୟ ନଟ୍ ଲଗେଇବା। ଦେଖନ୍ତୁ, ଏଇ ଯେଉଁ ମଝିରେ ଦୁଇଟା ଯାକ କର୍ଡ଼ ରହିଲା, ୟାକୁ ମଧ୍ୟ ନଟ୍ ଲଗେଇଦେବା। ଟାଇଟ୍ not ଲଗେଇବେ। ଦେଖନ୍ତୁ, ତାପରେ ଆଉ ଗୋଟେ ଗୋଟେ ବିଡ଼୍ସ ଲଗେଇବା। ଏପଟେ ମଧ୍ୟ ଗୋଟେ ଲଗେଇବା। ପ୍ରଥମେ ଆମେ ଯେମିତି ନଟ୍ ଲଗେଇଥିଲେ, ଆମେ ସେଇଭଳି ଭାବରେ ଏଥିରେ ମଧ୍ୟ ନଟ୍ ଲଗେଇବା। ଦେଖନ୍ତୁ, ତିନିଟା ଯାକ କଡ଼ ଆସିଗଲା। ଏପଟେ ମଧ୍ୟ ସେଭଳି ଭାବରେ ନଟ୍ ଲଗେଇବା। ଏପଟେ ନଟ୍ ଲଗେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦୁଇ ଦୁଇଟା ବିଡ଼୍ସ ଲାଗିଯାଇଛି ଦୁଇପଟେ। ଏବେ ଆଉ ଗୋଟିଏ ଲେଖା ଲଗେଇବା। ଏଥିରେ ତିନିଟା ଲେଖା ଲାଗିବ, ଏପଟେ ତିନିଟା, ସେପଟେ ତିନିଟା। ଦେଖନ୍ତୁ, ସରି ଫ୍ରେଣ୍ଡସ୍, ଏଇଟାକୁ ନଟ୍ ଲଗେଇବା ପାଇଁ ମୁଁ ଭୁଲି ଯାଇଛି, ସରି। ଦେଖନ୍ତୁ, ପୂର୍ବ ଭଳି ଏଥିରେ ମଧ୍ୟ ନଟ୍ସ ଲଗେଇଦେବା।
ଦେଖନ୍ତୁ, ତିନି ତିନିଟା ବିଡ଼୍ସ ଲାଗିଗଲା, ଏପଟେ ତିନିଟା, ଏପଟେ ତିନିଟା, ଏବଂ ଏଇଟା ଲାଷ୍ଟ not ଲଗେଇଦେବା। ଦେଖନ୍ତୁ, ଏଇଟାକୁ ଚାହିଁଲେ ଆପଣ ଏମିତି ମଧ୍ୟ କି ଚେନ୍ ହିସାବରେ ୟୁଜ୍ କରିପାରିବେ। ଏଇଠୁ କାଟିକିରି ୟାକୁ ବ୍ୟାକ୍ରେ ଷ୍ଟିଚ୍ କରିଦେବେ, ଆମର ଲାଇଟ୍ରେ ବ୍ୟାକ୍ରେ ଷ୍ଟିଚ୍ କରିଦେବେ ତ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆସିବ ଆପଣଙ୍କର ଚାବି ରିଙ୍ଗଟି। କିନ୍ତୁ ମୁଁ ୟାକୁ ହାର୍ଟ ସେପ୍ର ବନାଉଛି। ଦେଖନ୍ତୁ, ଆପଣ ଶେଷ ଯାଏଁ ଦେଖନ୍ତୁ ଚାବି ରିଙ୍ଗଟି କେମିତି ବନୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ କର୍ଡ଼ ଦୁଇଟା ଆମେ ଛାଡ଼ିଦେବା, ସେଣ୍ଟର କର୍ଡ଼ ଦୁଇଟା। ଏଇ ତିନିଟା ତିନିଟା କର୍ଡ଼କୁ ନେଇକି ଆମେ ବନେଇବା ହାର୍ଟ ସେପ୍। ଦେଖନ୍ତୁ, ପ୍ରଥମେ ଏଇ କର୍ଡ଼ଟା ନେବା। ଏଇ କର୍ଡ଼ ଉପରେ ଦେଖନ୍ତୁ not ବନେଇବା। ଏବଂ ଏ ଦୁଇଟା ଯାକ କର୍ଡ଼ ଏବେ ନେଇଯିବା। ଦୁଇଟା କର୍ଡ଼ ଉପରେ ଫାଷ୍ଟ କର୍ଡ଼ଟାରେ not ବନେଇବା। ଏଇଟା ଆସିଗଲା ଉପରକୁ। ଏପଟେ ମଧ୍ୟ ସେଇଭଳି ଭାବରେ କରିବା। ସରି, ଏଇଟା ତଳକୁ ନେଇ ଆସିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ତିନିଟା କର୍ଡ଼ ରହିଲା, ଏ ଦୁଇଟା କର୍ଡ଼ ଉପରେ ଏ କର୍ଡ଼କୁ ନେଇକି ଆମେ not ବନେଇବା। ଗୋଟେ ଉପର ପଟେ ନେବା। ଦେଖନ୍ତୁ, ଏଇଟା ଉପର ପଟେ ନେଉଛି, ଆଉ ଗୋଟେ ତଳ ପଟେ ନେବେ। ଏ ଦୁଇଟା କର୍ଡ଼ର ଗୋଟେ ତଳ ପଟେ, ଗୋଟେ ଉପର ପଟେ ନେଇକି not ବନେଇବେ। ଦେଖନ୍ତୁ, ଏବେ ଉପର ପଟେ ନେବା। ଦେଖନ୍ତୁ, ତାପରେ ତଳ ପଟେ ନେବା। ଗୋଟେ ଥର ଉପର ପଟେ ନେବେ ଆଉ ଗୋଟେ ଥର ତଳ ପଟେ ନେବେ। ଏଇଭଳି ଭାବରେ ମୁଁ 7ଟା ବନେଇବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ 7ଟା ବନେଇବି, ଦେଖାଇ ଦେଉଛି ଆପଣମାନଙ୍କୁ। ସରି, ଦୁଇଟା ଯାକ ଉପର ପଟେ ନେଇଗଲି ବୋଧେ। ଦେଖନ୍ତୁ, ପ୍ରଥମଟା ଉପର ପଟେ ନେବେ, ସେକେଣ୍ଡଟା ତଳ ପଟେ ନେବେ। 1, 2, 3, 4, 5, 6, ଆଉ ଗୋଟେ ନେବା। ଉପର ପଟେ ନେଲି, ସେକେଣ୍ଡଟା ତଳ ପଟେ। ଦେଖନ୍ତୁ, ଏଇଟା ହେଇଗଲା। ଆର ଭଳି 7ଟା ଏପଟେ ମଧ୍ୟ ବନେଇବି। ଯେମିତି ଗୋଟେ ଉପର ପଟେ ନେଲି, ଆଉ ଗୋଟେ ଦେଖନ୍ତୁ ତଳ ପଟେ ନେଉଛି, ଗୋଟେ ଉପର ପଟେ ଆଉ ଗୋଟେ ତଳ ପଟେ। ଏଇଭଳି ଭାବରେ 7ଟା ଚେନ୍ ବନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦୁଇ ପଟ ଯାକ ବନେଇକି ରେଡ଼ି ହେଇଗଲା। ଏପଟେ 7ଟା ବନେଇଛି, ଏପଟେ 7ଟା ବନେଇଛି। ଦେଖନ୍ତୁ, ଆଉ ଏଇ ମଝିରେ ଯେଉଁ 2ଟା କର୍ଡ଼ ରହିଲା ଆମର, ଏ କର୍ଡ଼ରେ ଦେଖନ୍ତୁ ଆଉ ଗୋଟେ ମାଳି ଦେଇଦେବି ଏବଂ ଏ କର୍ଡ଼କୁ କଟ୍ କରିକି ଏଇଠି ଷ୍ଟିକ୍ କରିଦେବି। ଦେଖନ୍ତୁ, ଏଇଟା ଏଭଳି ଭାବରେ ରହିବ। ଏବେ ଏଇ ଯେଉଁ 6ଟା କର୍ଡ଼ ରହିଛି ଆମର, ଆପଣ ଚାହିଁଲେ ମଧ୍ୟ ଏଇଟାକୁ କାଟିକିରି ପଛପଟେ ଷ୍ଟିକ୍ କରିପାରିବେ, କିନ୍ତୁ ମୁଁ ମାଳି ଦେଇଦେଇଛି। ଏଇ 6ଟା କର୍ଡ଼ରେ ଆମେ ଗୋଟେ ବଡ଼ ବିଡ଼୍ସ ଦେଇଦେବା। ଦେଖନ୍ତୁ, ଏଇ ବିଡ଼୍ସଟା, ସରି, ଏଇ ବିଡ଼୍ସଟା ମଝିରେ ଦେଇଦେବା। ଦେଇକି ମୁଁ ଦେଖାଉଛି, ଦେଖନ୍ତୁ। ଏଇଭଳି ଭାବରେ ସବୁତକ କର୍ଡ଼ ମୁଁ ଆ ଭିତରେ ପଶାଇ ଦେଉଛି, ତାପରେ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବିଡ଼୍ସ ତ ଦେଇଦେଇଛି। ଏବେ ଆମେ ଆକୁ ପାଖାପାଖି 1 ଇଞ୍ଚ ରଖିକି କାଟିଦେବା। ଦେଖନ୍ତୁ, 1 ଇଞ୍ଚ କିମ୍ବା 1.5 ଇଞ୍ଚ ଖଣ୍ଡେ ରଖିବା। ଦେଖନ୍ତୁ, ଏଇଠୁ ସବୁ କଟ୍ କରିଦେବା। ଏବେ ଏଇ ବିଡ଼୍ସ ଗୁଡ଼ା ଦେଇଦେବା। ବିଡ଼୍ସ ଦେଇକି ଦେଖନ୍ତୁ, ଲାଇଟ୍ରେ ଜଳେଇଦେବେ। ଜଳେଇକି ଏଇଟାକୁ ଫ୍ଲାଟ୍ କରିଦେବେ ଟିକେ, ଏଇଟା ଯେମିତି ନ ବାହାରିବ। ଦେଖନ୍ତୁ, ସେଭଳି ଭାବରେ ସବୁଥିରେ ଦେଇଦେବା। ଦେଖନ୍ତୁ, ଦେଇକରି ସବୁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବନେଇକି ତୟାର ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ହାର୍ଟ ସେପ୍ର ଚାବି ରିଙ୍ଗଟି। ଆପଣ ଚାହିଁଲେ ଏଠି ବେଲ୍ ମଧ୍ୟ ଲଗେଇ ପାରିବେ, ଏଇଭଳି ବେଲ୍ ଲଗେଇ ପାରିବେ ଚାହିଁଲେ। ବହୁତ ବଡ଼ ହେଇଯିବ ତ ମୁଁ ସେଥିପାଇଁ ଲଗେଇଲିନି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? ଆପଣ କମେଣ୍ଟ କରିକି ଜଣାଇବେ କେମିତି ଦେଖାଯାଉଛି ଆପଣମାନଙ୍କୁ। ଆଉ ଯଦି ମାଇକ୍ରୋମର କିଛି ଅଲଗା ଡିଜାଇନ୍ ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଦେଖେଇବି।